ଝଲଝଲିଆ ଆଦିବାସୀ ସାହିର ପାନୀୟ ଜଳ ସମସ୍ୟାର ସମାଧାନ କଲେ ସୁବାସିନୀ ଜେନା। ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ଅଧୀନସ୍ଥ ଝଲଝଲିଆ ଆଦିବାସୀ ସାହିର ଦୀର୍ଘ ଦିନର ପାନୀୟ ଜଳ ସମସ୍ୟାର ସମାଧାନ ଆଜି ହୋଇଛି। ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନାଙ୍କ ଝଲଝଲିଆ ଆଦିବାସୀ ସାହି ଗସ୍ତ ଅବସରରେ ଆଦିବାସୀ ଭାଇ ଭଉଣୀମାନେ ପାନୀୟ ଜଳର ସମସ୍ୟା ବାବଦରେ ଅବଗତ କରିଥିଲେ। ଉକ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ପାନୀୟ ଜଳ ଯୋଗାଣ ମୁଖ୍ୟ ଯନ୍ତ୍ରୀଙ୍କୁ ଡକାଇଥିଲେ। ମୁଖ୍ୟଯନ୍ତ୍ରୀଙ୍କ ସହ ବାଲିଆପାଳ ପାନୀୟ ଜଳ ବିଭାଗର ଜେଇ ଏବଂ ଏସ୍ଡିଓ ଆଦିବାସୀ ସାହିର ପାନୀୟ ଜଳ ସମସ୍ୟାକୁ ତଦାରଖ କରିବା ସହିତ 24 ଘଣ୍ଟା ମଧ୍ୟରେ ପ୍ରତି ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ 24 ଘଣ୍ଟା ମଧ୍ୟରେ କରିଥିବାରୁ ଆଦିବାସୀ ଭାଇ ଭଉଣୀମାନେ ଶ୍ରୀମତୀ ଜେନାକୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।